Que cantam sutil esplendor. Luz na madrugada, luz na madrugada.
Good morning, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲିଛି ଆଜି କ୍ରିକେଟ୍ ୱାର୍। ଟିକେ ଲେଟ୍ ହେଇଗଲା କ୍ୟାମେରା ଖୋଲୁ ଖୋଲୁ, କିନ୍ତୁ ଦେଖନ୍ତୁ ପୁରା ଭିଡ଼ିଓ କ୍ରିକେଟର ଦେଖିବା ପାଇଁ ପୁରା ଦେଖନ୍ତୁ। ଆମର ଫାଷ୍ଟ ବ୍ୟାଟିଂ, ଆମର 3ଟା ୱିକେଟ୍ ଖସାଇଲାଣି, କିନ୍ତୁ ହେଇଛି 96 ରନ୍ 7 ଓଭରକୁ। ମୁଁ 43ରେ ଆଉଟ୍ ହେଇଗଲି। ଏବେ ଗୋଟେ ଛୋଟିଆ ପିଲା ବାବନ, ସିଏ ବି ଭଲ ଖେଳୁଥିଲା। ସିଏ 4ଟା 5ଟା ଛକା ମାରିଛି। ଓଭର ଖେଳ, ପୁଣି ତାଙ୍କର 12 ଓଭର। 7 ଓଭର ଖେଳ ସରିବାରେ ଆମର ହେଇଛି 111 ରନ୍, 4ଟି ୱିକେଟ୍ର ପତନ ଘଟିଛି। ପୁରା ଖେଳଟିକୁ ମଜା ଉଠାନ୍ତୁ। ବଢ଼ିଆ ବ୍ୟାଟିଂ ଚାଲିଛି ଏବେ। ବିପକ୍ଷ ଟିମ୍ର ପ୍ଲେୟର ୱିକେଟ୍ ପଳେଇଛି। ପୁରା ବ୍ୟାଟିଂ କୋଲାପ୍ସ ହେଲା। ବି ଆଉଟ୍ ହେଇସାରିଲେଣି। ଧଡ଼ାଧଡ଼ ୱିକେଟ୍ ଖସୁଛି, କିଛି କରିହେଉନି। 114 ରନ୍ ହେଇଯାଇଛି, ଗୋଟେ ଟୋଟାଲ୍ ତ ପହଞ୍ଚି ଯାଇଛୁ, କିନ୍ତୁ ଆହୁରି ରନ୍ ଦରକାର। ଟପ୍ରୁ ଯଦି 160 ବି ଏଠି ହେଇଥିବ, ତାହେଲେ ଚେଜ୍ ହେବାର ଚାନ୍ସ ଅଛି। ଖତରନାକ ସିଚୁଏସନ୍। ପୁଣି ଏବେ ଗୋଟେ କ୍ୟାଚ୍ ମିସ୍ କରିଦେଇଛନ୍ତି ଆମ ବ୍ୟାଟ୍ସମ୍ୟାନ୍ର, ଚନ୍ଦନ ଭାଇଙ୍କର କ୍ୟାଚ୍ଟାକୁ। ପୁଣି କ୍ୟାଚ୍ଟା ଉଠୁଛି, ପହଞ୍ଚି ପାରିବେନି। ସିଚୁଏସନ୍ ଗାଇଜ୍, ଦେଖନ୍ତୁ ଆଗକୁ ଆଗକୁ ଖେଳରେ କ'ଣ ହେଉଛି। ପୁଣି ଆମର ବୋଲିଂ ଅଛି, ତାଙ୍କର ଚେଜିଂ ଅଛି। ଖେଳଟିର ପୁରା ମଜା ନିଅନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ଟିଏ ବି କରନ୍ତୁ। ଗାଇଜ୍, ବଢ଼ିଆ ସଟ୍ ଏଠି। ପୁଣି ଆମର 3ଟା ୱିକେଟ୍ ଖସି ସାରିଲେଣି। ଗୋଟେ ବଲ୍ରେ ପଡ଼ିଥିଲା, ଖୋଜୁଥିଲି, ସେଥିପାଇଁ ଟିକେ କ୍ୟାମେରା ଦେଖେଇ ପାରିଲିନି। ପୁଣି ଦେଖନ୍ତୁ, ଗଲୁ ପୁଣି ଗୋଟେ ୱିକେଟ୍। କ'ଣ ଆଉ କରିପାରିବା ଗାଇଜ୍? ଫାଷ୍ଟ ଇନିଂସର ଲାଷ୍ଟ ଓଭର। ଏଠି ଅପୋଜିଟ୍ ଟିମ୍ର କ୍ୟାପ୍ଟେନ୍। ତ ଗାଇଜ୍, ଏଠି ଗୋଟେ ମିସଫିଲ୍ଡ। ଇନିଂସର ଲାଷ୍ଟ ଓଭରର ଲାଷ୍ଟ ବଲ୍। ଗାଇଜ୍, ପ୍ରଥମ ଇନିଂସର ଖେଳ ସରିଯାଇଛି। ଏବେ ସେକେଣ୍ଡ ଇନିଂସ, ମୋତେ ଆମ ବୋଲିଂ। ଭିଡ଼ିଓକୁ ଦେଖିବା କହିବି କାହାକୁ କରିବା ପାଇଁ, ଟିକେ ସେ ବସିକି ଭିଡ଼ିଓ କରିବେ। ତ ଗାଇଜ୍, ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଖେଳର ମଜା ଉଠାନ୍ତୁ। ରନ୍ ମୁଁ ଆପଣଙ୍କୁ କିଛି ସମୟ ପରେ କହୁଛି। ଓଭରକୁ ଆମ ପିଲାମାନେ କରିଛନ୍ତି 147, ଆରାମସେ ଡିଫେଣ୍ଡ କରିହେବ।
ଏତେ ରହ ରହ, ଷ୍ଟପ୍। ଫାଷ୍ଟ ହଟେଇ ଦେ ନା। ବାଟା ଦଉନୁ।
ଜିତି ଯାଇଛୁ। 147 ପିଟିଥିଲୁ ଆମେ 12 ଓଭରକୁ, ତାଙ୍କର 145 କଲେ। ମ୍ୟାଚ୍ଟା ଆମେ ଜିତିଗଲୁ। ଆଉ ପୁରା ଖେଳର ମଜା ଉଠେଇନ୍ତୁ। ଆଉ ଭିଡ଼ିଓଟି ଏଠି ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ ଟିକେ କରିବେ। ଏଇଭଳିଆ କ୍ରିକେଟ ୱାର୍, ଏଇଭଳିଆ ବିଭିନ୍ନ ପ୍ରକାର ଡେଲି ଜିନିଷକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଏହାଫଳରେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଧନ୍ୟବାଦ।